କଟକ ଜିଲ୍ଲା ବାଙ୍କୀ ମହାବିଦ୍ୟାଳୟର ପରିସରରେ ଥିବା ଅଡିଟୋରୀୟମ ସମ୍ମିଳନୀ କକ୍ଷଠାରେ ନୂତନ ଭାବେ ସାମ୍ବାଦିକ ସଂଘ ଗଠିତ। ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ନାମରେ ନାମିତ ସହ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏହି ବୈଠକରେ ଉପଖଣ୍ଡର ପ୍ରାୟ 21 ଜଣରୁ ଉର୍ଦ୍ଧ୍ୱ ଛାପା ଓ ବୈଦ୍ୟୁତିକ ଆଉ ୱେବ୍ ମିଡ଼ିଆର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ନୂତନ ଭାବେ ସଂଘର ପରିଚାଳନା କମିଟି ଗଠନ କରାଯାଇଥିବା ବେଳେ ଅନ୍ୟପଟେ ସର୍ବସମ୍ମତି କ୍ରମେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଶ୍ରୀଚନ୍ଦନଙ୍କୁ ସ୍ଥାୟୀ ସଭାପତି ଭାବେ ମନୋନୀତ କରାଯାଇଛି। ଆଉ ସମ୍ପାଦକ ଭାବେ ସାମ୍ବାଦିକ ମନୋଜ ଦଳାଇ, ଉପସଭାପତି ଭାବେ ମାନସ ସାହୁ ଅନନ୍ତ ରଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ ସଂଘ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କୁ କିଭଳି ସଠିକ ନ୍ୟାୟ ମିଳିବ ସହ ସମସ୍ୟାକୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରି ସମାଧାନ କରିବାରେ ପ୍ରୟାସ ଜାରି ରଖିବ, ଲୋକଙ୍କ ବିଶ୍ୱାସ ଭର୍ଜନ ହୋଇପାରିବ, ସେ ନେଇ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି।
ସଂଘ ମା ଚର୍ଚ୍ଚିକା ନାଁରେ ଯେଉଁ ସଂଘଟି ଆମେ ଆଜି ଗଠନ କରିଛୁ, ଆଗାମୀ ଦିନରେ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ବାଙ୍କିର ଯେତେକ ସମସ୍ୟା ରହିଛି, ନିର୍ବିବାଦୀୟ ଭାବରେ ଆମେ ସମସ୍ତ ସବୁ ତାକୁ ଉତ୍ଥାପନ କରିବୁ, ଗଣମାଧ୍ୟମରେ ପ୍ରକାଶିତ କରିବୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ କେମିତି, ଆଶୁ ସମାଧାନ କେମିତି ହେଇପାରିବ, ସେ ଦିଗରେ ଆମେ ସମସ୍ତେ ମିଳିମିଶି କାମ କରିବୁ।
କେଉଁମାନଙ୍କୁ ପ୍ରାଥମିକ ସ୍ତରରେ ସଦସ୍ୟ ଆକାରରେ ଗ୍ରହଣ କରିବେ?
ଦେଖନ୍ତୁ, ସାମ୍ବାଦିକତାର ସଂଜ୍ଞା ତ ବହୁତ ବଡ଼ ଅଛି। ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସିଏ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ ବା ୱେବ୍ ପୋର୍ଟାଲ୍ ହୁଅନ୍ତୁ, ଯେକୌଣସି ମିଡ଼ିଆର ସଦସ୍ୟତା ବା ହୁଅନ୍ତୁ ନା କାହିଁକି, ସେମାନେ ଆମ ସଂଘରେ ସଦସ୍ୟତା ଗ୍ରହଣ କରିପାରିବେ ଏବଂ ସମସ୍ତ ସଦସ୍ୟଙ୍କୁ ନେଇ ଆମେ ସମସ୍ତ ଏକା ସାଙ୍ଗରେ ଆମେ ସମସ୍ତେ ଚାଲିବା ପାଇଁ ଆମେ ଚେଷ୍ଟା କରିବୁ।
ମନୋଜ ଭାଇ,
ବାଙ୍କିରେ ଯେତେବେଳେ ଜନସାଧାରଣ ଅତିଷ୍ଠ ହୋଇପଡ଼ିଛନ୍ତି ସଠିକ୍ ଖବର ସଂଗ୍ରହରେ ବା ସଠିକ୍ ସହଯୋଗରେ, ସେ ସମୟରେ ବାଙ୍କିରେ ଯେଉଁଭଳି ଭାବେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ଉତ୍ପନ୍ନ ହୋଇଛି, ଏ ଅତି ଶୁଭଙ୍କର। ଏଠାରେ ବହୁ ଦକ୍ଷତା ଭରା ସାମ୍ବାଦିକର ସାମ୍ବାଦିକତାକୁ ବୁଝୁଥିବା ବା ସାମ୍ବାଦିକ ନିର୍ଭୀକ ଭାବେ କରୁଥିବା ସାମ୍ବାଦିକ ଭାଇମାନଙ୍କର ସହଯୋଗ ମିଳିଛି। ସେମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ନାମରେ ଯେତେବେଳେ ସଂଘ ନାମିତ ସରିଛି, ସଭାପତି ମଧ୍ୟ ଚୟନ ସରିଛନ୍ତି, 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭାଇମାନେ ଆମ ସାଥିରେ ଯୋଡ଼ି ହୋଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ବାଙ୍କିକୁ କେଉଁଭଳି ଭାବେ ରାଜ୍ୟ ମାନଚିତ୍ରରେ ସ୍ଥାନ ଦେବୁ, ସେଥିପ୍ରତି କି କି ଆବଶ୍ୟକୀୟ ପଦକ୍ଷେପ ରହିବା ଜରୁରୀ, ଏ ସମସ୍ତ କାର୍ଯ୍ୟ ଏହି ସାମ୍ବାଦିକ ସଂଘର ସଦସ୍ୟମାନେ ଆଗକୁ କାର୍ଯ୍ୟରେ ଦେଖାଇବେ ବୋଲି ଆଜି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବାଙ୍କିରେ ବିଭିନ୍ନ ସମୟରେ ବହୁ ସମସ୍ୟା ଭିତ୍ତିକ କାର୍ଯ୍ୟ ଯାହା ରହିଛି ଜନସାଧାରଣଙ୍କର, ତା ଲୁକାୟିତ ଭାବେ ରହୁଛି। ଅନେକ ରାଜନେତା କଥା କୁହନ୍ତୁ, ଅନେକ ପ୍ରଶାସନିକ ଅଧିକାରୀଙ୍କ ଚାପ କଥା କୁହନ୍ତୁ, ଏ ବିଭିନ୍ନ ଚାପରେ ଅନେକ କାର୍ଯ୍ୟ ଲୁକାୟିତ ରହିଛି, ଯାହା ଲୋକଲୋଚନକୁ ଆସିପାରୁନି। ତାହା କିଭଳି ଲୋକଲୋଚନକୁ ଆସିବ, ସେ ନେଇ ସମସ୍ତ ପ୍ରଚେଷ୍ଟା ଆମର ସାମ୍ବାଦିକ ଭାଇମାନେ କରିବେ ନିର୍ଭୀକତାର ସହିତ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ବାଙ୍କିବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିବ।
Bureau report, Nagaraj news.